ନମସ୍କାର, ମୁଁ ସ୍ନେହାଶ୍ରୀ ଜେନା, ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆମେ ଆଜି ଆସି ପହଞ୍ଚି ଯାଇଛେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ଗ୍ରାମରେ। ଆପଣମାନେ ମୋତେ ଏମିତି ବେଶ ପୋଷାକରେ ଦେଖି ଭାବୁଥିବେ ମୁଁ ଏଠାକୁ ଏପରି କାହିଁକି ଆସିଛି। ମୁଁ ଗୋଟିଏ ଗ୍ରାଜୁଏଟ୍ ଛାତ୍ରୀ ହେଲେ ମଧ୍ୟ ମୁଁ ଗୋଟିଏ ଚାଷୀ ପରିବାରର ଝିଅ ହୋଇଥିବାରୁ ଚାଷ କାର୍ଯ୍ୟ ପ୍ରତି ଥିବା ମୋର ଭଲ ପାଇବା ଏବଂ ମମତାକୁ ଭୁଲି ପାରିନାହିଁ। ତେଣୁ ଆସନ୍ତୁ ଆଜି ଏଠାରେ ଆମର ଚାଷ କାର୍ଯ୍ୟ ଗୋବରା ଗ୍ରାମରେ କେମିତି ଚାଲିଛି ଚାଷୀ ଭାଇମାନଙ୍କ ଠାରୁ ପଚାରି ବୁଝିବା।
ଆସନ୍ତା ବର୍ଷ ଏ ସମୟରେ ଅଧା ଅଧି ହେଇଗଲାଣି। ଏ ବର୍ଷ ବର୍ଷା ହେଉଛି, ମାତ୍ର ସେ ତଳି ପହଞ୍ଚି ମରୁଥିଲା। ଚାଷର ବହୁତ ଏ ବର୍ଷ ବର୍ଷା ଅଭାବ, ଆଉ ଚାଷ କାମ ହେଇପାରୁନି, ପିଡ଼ିଆ ହେଲେ ଟିକେ ପକେଇ ପାରୁନୁ। ଏ ବର୍ଷ ବହୁତ ଅସୁବିଧା, ଆଉ ମେଘ ଟେକୁଛି, ବର୍ଷା ହାର ନାହିଁ। ଏ ସମସ୍ୟା ଚାଲିଛି ଏ ବର୍ଷ।
ଚାଷ କାମ ଚାଲିଛି, ଘାସ ପୁରା ଏକା ଅଧିକ କଷ୍ଟ ହେଉଛି। ଆଉ ଆମେ ଯେଉଁଠି ଦୁଇ ଭରଣ ଜମି ଯେଉଁଠି ମାରୁଥିଲୁ କତି, ସେଠି 10 ନଉତିରେ ଆମେ ପୁରା ହାରାସ ହେଇଯାଉଛୁ। ଆଉ କିଛି ଉପାୟ ନାହିଁ, କୁଆଡ଼େ ବାହାରକୁ ଯିବା ଚିନ୍ତା କରୁଛୁ। ଆଉ ଆମର ଆଉ କିଛି ଏବେ ଉପାୟ ନାହିଁ। ଆଉ ବର୍ଷା ତ କିଛି ନାହିଁ। ଆଉ ଗଲା ବର୍ଷ ଏତେବେଳକୁ ଆମର ପୁରା ଶେଷ ହେଇଗଲାଣି ଧାନ ରୁଆ। ଆଉ ବର୍ତ୍ତମାନକୁ ଏ ବର୍ଷ ଜମା ପାଣି ଆଗା ଜମାରୁ ଗୋଟେ ଥର ହେଲେ ପାଣି ହେଇନି କି ବର୍ଷା ହେଇନି। ଯେଉଁ ବର୍ଷା ଆସୁଛି ଆସୁଛି ପ୍ରବଳ, ଦଉଛି ଧୀରେ, ଆଉ କିଛି କାମରେ କିଛି ଲାଗୁନି। ଏମିତି ଆମେ ଜଗି ଜଗି ସେଇଠି ଦେଢ଼ ମାସ ହେଲା ତଳି ପକେଇକିରି ଆମେ ନିରାଶ ହେଇ ରହିଛୁ। ଆଉ
ବର୍ଷା ବର୍ଷି ତ ନାହିଁ, ଆଉ ଏତେବେଳକୁ ଜମି ଚାଷ ହେଇକିରି ରୁଆ ରୁଇ ଶେଷ ହୁଅନ୍ତାଣି। ଆଉ ଅଳ୍ପ ଟିକେ ଟିକେ ପାଣି ପଡ଼ୁଛି, ଧାନ ଗଛ ବଞ୍ଚିକିରି ଅଛି। ଆଉ ବର୍ଷା ବର୍ଷି ତ ହେଉନି, ଆଉ କ'ଣ କରିବୁ? ହାଲିଆ ଲାଗିଲା, ଉଡ଼ାମୁଣ୍ଡି ଟିକେ ବସୁ, ଆଉ ମନ ଟିକେ ଖରାପ ଲାଗୁଛି। ଆଉ ବର୍ଷା ବର୍ଷି ଯଦି ଥାଆନ୍ତା ଟିକେ ଭଲ ହୁଅନ୍ତା, ଏତେବେଳକୁ ଆମର ରୁଆ ରୁଇ ଧୁମଧାମ ଚାଲି ଶେଷ ହୁଅନ୍ତାଣି। ପାଣିର ଅଭାବ ଯୋଗୁରୁ ଟିକେ ମନ ଇଏ ଅଛି। ଆଉ ନଦୀରେ ପାଣି ନାହିଁ, ଘାଇରେ ପାଣି ଥିଲେ ସିନା ସେ ଛାଡ଼ନ୍ତା। ବର୍ଷା ବର୍ଷି ତ ନାହିଁ, ସେଥିପାଇଁ ପାଣିର ଅଭାବ ଟିକେ। ଆଉ
ପାଣି ସମୟରେ ପାଣି ନାହିଁ, ଶୁଖିଲା ପଡ଼ୁଛି ଜମି, ଆଉ କୋଡ଼ି ଧରିକିରି ବିଲରେ କତି ମାରୁଛୁ। ପଡ଼ିବ ଯାହା ପାଣିରେ ଅବସ୍ଥା ଦେଖିକି। ଆଉ ପାଣି ନାହିଁ, ଶୁଖିଲାରେ ତଳି ମରିବା ସମୟ ଅଛି। ଏବେ ବର୍ତ୍ତମାନ ଝୁର ଝୁର ବର୍ଷା ହେଉଛି, ତାପରେ ଦେଖାଯିବ କ'ଣ ହେବ।
ମୌସୁମୀର ଠିକ୍ ଠିକଣା କିଛି ରହୁନି, ବର୍ଷା ସ୍ୱଳ୍ପ ବର୍ଷା ହେଉଛି, ତେଣୁ କରିକିରି ବିଲରେ ପାଣି ଉଠି ପାରୁନି, ଚାଷ କାମରେ ବିଳମ୍ବ ଘଟୁଛି। ଏତେବେଳକୁ ଅଧା ଅଧି ଚାଷ ହେଇଯିବା କଥା, କିନ୍ତୁ କୌଣସି ପ୍ରକାର ଚାଷ କାମ ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି ଆଜ୍ଞା। ସେଇ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ, ଲୋକମାନେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି, ଅସୁବିଧା ଅଛି। ଆଉ ସରକାର ସାହାଯ୍ୟ କରୁଛନ୍ତି, ସରକାରଙ୍କୁ ମନା ନାହିଁ, ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଯେଉଁ କମିଟି ତିଆରି କରିକିରି ସେମାନେ ଚାଷୀକି ପଇସା ପଠାଉଛନ୍ତି, ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ କମିଟିରେ ଚାଷୀ ଲୋକମାନଙ୍କୁ ରଖନ୍ତୁ। ସେ ଯେଉଁ ପଇସାଟା ସେମାନେ ସାହାଯ୍ୟ କରୁଛନ୍ତି, ଯେଉଁ ଭାବୁଛନ୍ତି ଯେ ଆମେ ଚାଷୀକି ପହଞ୍ଚେଇ ଦେଲୁ, ସେଟା ଚାଷୀ ପାଖରେ ନ ପହଞ୍ଚିକିରି ବାଟ ମାରଣା ହେଇଯାଉଛି।
ବର୍ଷା ଅଭାବ ଅଛି, ତଳି ପୋଡ଼ି ଯାଇଥିଲା। ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ଯୋଗୁଁ କିଛି ତଳି ବଞ୍ଚିବାରେ ଲାଗିଛି। ଜମିର ଚାଷ ବର୍ତ୍ତମାନ ହେଇପାରିନି। ଗତ ବର୍ଷ ଠିକ୍ ଏହି ସମୟକୁ ଧାନ ପ୍ରାୟ ରୁଆ ରୁଇ ଚାଲିଥିଲା। ବର୍ତ୍ତମାନ ଦେଖୁଛନ୍ତି ତ ସମଗ୍ର ଏରିଆ ପଡ଼ିଆ ପଡ଼ିଛି। ଚାଷୀକୂଳ ବର୍ତ୍ତମାନ ଏହି ଅବସ୍ଥାରେ ଅଛନ୍ତି, ବର୍ଷା ଅଧିକ ନାହିଁ।
ଏହା ଥିଲା ଚାଷକୁ ନେଇ ଚାଷୀ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ସ୍ନେହାଶ୍ରୀ ଜେନା, କଳିଙ୍ଗ ଟିଭି।